ବର୍ତ୍ତମାନ ମୋର ଏତେ ଗାଣ୍ଡି ଗଲୁକୁଣ୍ଡିଆ ବାହାରିଲା, ବର୍ତ୍ତମାନ ଘର ବିକିବାକୁ ବସିଛି, ଜାଗା ବି ବିକିବାକୁ ବସିଛି। ଦେଖିଲି ଏ ଶଳା ଇମାନଦାର ମଣିଷ ଏଠି କେହି ନାହାନ୍ତି। ରାଣୀ ପଣ୍ଡାକୁ ସ୍ୱ ଇଚ୍ଛାରେ ପ୍ରଦାନ କରିବେ କିଏ ସାହାଯ୍ୟ ରାଶି। କିନ୍ତୁ ରାଣୀ ପଣ୍ଡା 4.5 କୋଟି ଓଡ଼ିଆଙ୍କୁ ବିନା ସ୍ବାର୍ଥରେ କୋଟି କୋଟି ଟଙ୍କା ଡୋନେସନ୍ ଦେଇଦେଇଛି, ବିନା ସ୍ବାର୍ଥରେ, କୌଣସି ସ୍ୱାର୍ଥ ନ ରଖି। ସ୍ୱାର୍ଥ ହେଉଛି ଏତିକି ଯେ ମୋତେ ଗୋଟେ ଆଶୀର୍ବାଦ ଆଉ ଭଲ ପାଇବା, ଏଇ ଯୋଡ଼ିଏ ଜିନିଷ ପାଇଁ ମୁଁ ହଜାର ହଜାର କୋଟି କୋଟି ଟଙ୍କା ଦାନ କରିଦେଇଛି। କିନ୍ତୁ ତା ବଦଳରେ ମୋତେ ଓଡ଼ିଶାର 4.5 କୋଟି ଓଡ଼ିଆ ଭିତରୁ କିଛି ଜଣ ନିନ୍ଦା କରିଛନ୍ତି ଏବଂ କିଛି ଜଣ ଭଲ ପାଇଛନ୍ତି। ଯେଉଁମାନେ ଭଲ ପାଇଛନ୍ତି, ସେଇମାନଙ୍କର ଭଲ ପାଇବା ପାଇଁ ବହୁତ ଗୁଡ଼ିଏ ବଡ଼ ବଡ଼ ଘଟଣା ଦୁର୍ଘଟଣାରୁ ମୁଁ ବଞ୍ଚିଛି। ଏବଂ ଆପଣ ବିଶ୍ୱାସ କରିବେନି, ଏଇ 7-8 ଦିନ ତଳେ ମୁଁ ଆଜ୍ଞା ଏତେ ଡିପ୍ରେସନରେ ଥିଲି, ଏବେ ବି ଅଛି, ଏବେ ବି ଭାବନ୍ତୁନି ଯେ ଏବେ ନାହିଁ ବୋଲି। ଏଇ 8 ଦିନ 10 ଦିନ ତଳେ ପାରିବାରିକ ସମସ୍ୟା, ବ୍ୟକ୍ତିଗତ ସମସ୍ୟା, ଯାତ୍ରା ପାର୍ଟି ସମସ୍ୟା, ଭବିଷ୍ୟତ ସମସ୍ୟା, ମୁଁ ଯାହା ବି ହେଲେ ସବୁ ପରେ ବି, ମୁଁ ଯେତେ ଉର୍ଦ୍ଦଣ୍ଡି ସୀତା ହେଲା ବି ସବୁ ପରେ ମୁଁ ଗୋଟେ ଝିଅଟେ। ଏତେ ଡିପ୍ରେସନରେ ମୁଁ ରହିଗଲି ଆଜ୍ଞା, ଶେଷରେ ଅଧୈର୍ଯ୍ୟ ହେଇପଡ଼ିଲି। ମୁଁ ଆଖି ବନ୍ଦ କରି ପଏଜନ୍ ଗୁଡ଼ାଏ ପିଇଗଲି। ମୁଁ କହିଲି ମୁଁ ଆଉ ବଞ୍ଚିବିନି, ମୁଁ ଚାଲିଯିବି। 12 ଘଣ୍ଟା ଆଜ୍ଞା ସେନ୍ସଲେସ୍ ହେଇ ପଡ଼ିଲା ପରେ ମେଡ଼ିକାଲରେ ଯାଇକି ମୁଁ ଭର୍ତ୍ତି ହେଲି। ତାପରେ ମୁଁ ଭାବିନଥିଲି ଯେ ମୁଁ ଆଜ୍ଞା ବଞ୍ଚିବି। ମରଣ ମୁହଁରୁ ଆସିଲା ପରେ ପ୍ରଭୁଙ୍କର କିଛି ସ୍ପିରିଟ୍ ମୋ ଦେହକୁ ଆସିଲା। ମୋତେ ଫିଲ୍ ହେଲା ନାହିଁ, ରାଣୀ ପଣ୍ଡା ପାଖରେ ପଇସା ନଥାଉ, କିନ୍ତୁ ରାଣୀ ପଣ୍ଡା ପାଖରେ ମନୋବଳ ଅଛି। 4.5 କୋଟି ଓଡ଼ିଆ ଭିତରୁ ମୋତେ ଲାଗେ ଯେ 3 କୋଟି 3.5 କୋଟି ଓଡ଼ିଆ ରାଣୀ ପଣ୍ଡାକୁ ଭଲ ପାଆନ୍ତି। ସେମାନଙ୍କ ଭଲ ପାଇବା ମୋ ସାଙ୍ଗରେ ଅଛି। ତେଣୁ ମୁଁ ରାଣୀ ପଣ୍ଡା ପଢ଼ିଛି, ଉଠିଛି, ପଢ଼ିଛି, ଉଠିଛି, ଝୁଣ୍ଟିଛି। 14 ବର୍ଷରେ 14 ଜଣଙ୍କ ଠାରୁ ମୁଁ ବଞ୍ଚିକି ଆସିଛି। ତେଣୁ ମୋ ଭଳିଆ ଝିଅ ଯଦି ହାରିଯିବ, ତାହେଲେ ଏ ସମାଜରେ ଅନେକ ଗୁଡ଼ିଏ ନାରୀ ଅଛନ୍ତି, ବହୁତ ଗୁଡ଼ିଏ କାରଣରୁ ସୁଇସାଇଡ଼ କରିଦିଅନ୍ତି। ମୋତେ ଲାଗିଲା ଯେ ମୁଁ ବି ଯଦି ସୁଇସାଇଡ଼ କରିଦେବି, ମୁଁ ମଲା ପରେ ମୋ ପରେ ବୋଧେ ବହୁତ ଗୁଡ଼ିଏ ନାରୀ ସୁଇସାଇଡ଼ କରିଦେବେ। ଏ ସମାଜ ବାର୍ତ୍ତା କ'ଣ ଶିଖିବ ମୋ ଠାରୁ? ସବୁକୁ ଆଖି ଆଗରେ ଚିନ୍ତା କରି ନିଜର ହୃଦୟର ଦୁଃଖ କଷ୍ଟକୁ ଭିତରେ ଚାପି ମୁଁ ପୁଣି ଅଣ୍ଟା ଭିଡ଼ିଛି ଏଇ ଅନୁଷ୍ଠାନକୁ ପୁଣି ଆଉଥରେ ଗଢ଼ି ତୋଳିବା ପାଇଁ। ତେଣୁ ସବୁରି ମୂଳରେ ମୋ ବାପା ମାଆଙ୍କ ଆଶୀର୍ବାଦ, 33 କୋଟି ଦେବାଦେବୀଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦ। ଏବଂ ମୁଁ ହୃଦୟରୁ କହୁଛି, ମିଛ କହିବିନି, ମଞ୍ଚ ଉପରେ ଠିଆ ହେଇଛି, କଳା ମୋର ହରଣ ହେଇଯିବ। ଓଡ଼ିଶାବାସୀ ମୋ ପ୍ରତି କ'ଣ ଭଲ ପାଇବା ରଖିଛନ୍ତି ମୁଁ କହିପାରିବିନି, କିନ୍ତୁ ମୁଁ ଗୋଟିଏ ମଣିଷ, ଛୋଟିଆ ମଣିଷଟେ, ଛୋଟିଆ କଳାକାରଟେ, କିନ୍ତୁ ଓଡ଼ିଶା ମାଟିରେ ମୁଁ ଯେପର୍ଯ୍ୟନ୍ତ ଅଛି, ମୋ ପିଣ୍ଡରେ ଯେପର୍ଯ୍ୟନ୍ତ ପ୍ରାଣ ଅଛି, ଓଡ଼ିଶାର ଜନସାଧାରଣ ଯିଏ ଯେଉଁଠି ଯେଉଁ ପରିସ୍ଥିତିରେ ଯେଉଁ ଅସୁବିଧାରେ ଥିବେ, ଯଦି ରାଣୀ ପଣ୍ଡା ଯାଇକି ସେଠି ନଠିଆ ହେଲା, ତାହେଲେ ସେ ଗୋଟାଏ ମା ପେଟର ଛୁଆ ନୁହଁ। ହଁ, ଯେଉଁଠି ପସିବୁଲ୍ ହେଇପାରିବ ଆଜ୍ଞା, ଯେଉଁଠି ପସିବୁଲ୍ ନ ହେଇପାରିବ ମୁଁ ସେଠି ଜାଗାକୁ କେମିତି ଯାଇପାରିବି ଆପଣ କୁହନ୍ତୁ? ଗୋଟିଏ ଲୋକକୁ ଲୋକମାନେ ଖାଇବାକୁ ଦେବାକୁ କୁଣ୍ଠାବୋଧ ହେଉଛନ୍ତି। ଏଇଟା ମୁଁ ଗର୍ବ କରି କହୁନି, ଅହଙ୍କାର କରୁନି ଆଜ୍ଞା, କିନ୍ତୁ ମୁଁ କୋଟି କୋଟି ଜନତାଙ୍କ ଘରେ ଘରେ ପଶି ଖାଇବାକୁ ଦେଇକି ଆସିଛି, କିନ୍ତୁ ମୋ ପେଟକୁ କେହି ଚିହ୍ନି ନାହାନ୍ତି। ମୁଁ ବହୁତ ରାତିରୁ ଉପାସ ରହିଛି, ପିଆଜ ପଖାଳ ଖାଇକି ରହିଛି। ଆମେ ତମ୍ବୁ ଘରୁ ଆସିଛୁ, ଆମେ ଜିରୋରୁ ହିରୋ। ଆମ ପରିବାର, ଆମର ଘର ନଥିଲା, ବାତ୍ୟାରେ ଘର ଭାଙ୍ଗି ଯାଇଥିଲା। 99, ଆପଣ ମନେ ପକାନ୍ତୁ, 92 ମସିହା ବନ୍ୟା, ମୁଁ କୁନି ପିଲାଟେ ହେଇଥାଏ, ଆମ ଘର ଉପରେ ପାଣି ଚଢ଼ିଗଲା। ଆମେ ଘର ଖଣ୍ଡେ ନଥିଲା, ଆମେ ବାପା ମା ଭାଇ ଭଉଣୀ ଜରି ତମ୍ବୁ ଟାଣି 10 ବର୍ଷ 15 ବର୍ଷ କାଳ ରହିଛୁ ସେ ଘରେ। ପାଠ ପଢ଼ିବାକୁ ବାରିଆଡ଼ୁ କାକୁଡ଼ି କଲରା ସବୁ ନେଇକି ସ୍କୁଲରେ ତାକୁ ବିକି ସେଇ ପଇସାରୁ ଆଜ୍ଞା ଆମେ ଚଳିଛୁ। ଗୋଟିଏ ଚପଲକୁ ବର୍ଷେ 2 ବର୍ଷ ପିନ୍ଧିଛୁ, ଛିଡ଼ି ଯାଇଥିବ, ସେଥିରେ ଆମେ ସେଫ୍ଟି ପିନ୍ ମାରି ପିନ୍ଧିକି ଯାଇଛୁ। ଗୋଟିଏ ଡ୍ରେସ୍କୁ ଧୋଇ ଶୁଖେଇ, ତିନୋଟି ଡ୍ରେସ୍ ମୋର ଆଜି ବି ମନେ ଅଛି ଆଜ୍ଞା, ତିନୋଟି ଡ୍ରେସ୍ କୁମାର ପୂର୍ଣ୍ଣିମାରେ, ରଜରେ ଏବଂ ପୋଢ଼ୁଆଁ ଅଷ୍ଟମୀରେ ତିନୋଟି ଡ୍ରେସ୍ କିଣୁ। ସେଇ ତିନୋଟି ଡ୍ରେସ୍ ଧୋଇ ଶୁଖେଇ ପିନ୍ଧୁ, ସେଇଆକୁ ପିନ୍ଧିକିରି ଆମେ ବନ୍ଧୁବାନ୍ଧବ ବୁଲିଯାଉ। ଭଗବାନଙ୍କର ସବୁ ଲୀଳା, କର୍ମର ଫଳ। ତେଣୁ ସେତିକି ସଂଘର୍ଷ ଜୀବନରେ ଆମେ କରିଛୁ। ମୁଁ ମୋ କଥା କହୁଛି। ତେଣୁ ହୌସଲା ରଖିଲେ ନିହାତି ଭାବରେ ଆମେ ମକସଦରେ ପହଞ୍ଚି ପାରିବା।
ସେଥିପାଇଁ ମୁଁ ଧୈର୍ଯ୍ୟ ବହୁତ ଧରିଛି, ବହୁତ ଧୈର୍ଯ୍ୟ ଧରିଛି, ବହୁତ ଘାଟା ଖାଇଛି। ଏବେ ବି ଲୋକମାନେ ମୋତେ ଧୋକା ଦେଇଛନ୍ତି, ଆଗରୁ ବି ଦେଇଥିଲେ, ଏବେ ବି ଲୋକମାନେ ମୋ ପଛପଟୁ ଛୁରୀ ମାରିଛନ୍ତି ଆଜ୍ଞା। ସବୁ ପରେ ବି ମୁଁ ରାଣୀ ପଣ୍ଡା ବଞ୍ଚିଛି। ତେଣୁ ଏତିକି କହିବି, ଆପଣମାନଙ୍କର ଆଶୀର୍ବାଦ ମୋ ଉପରେ ରହିଥାଉ। ମୁଁ ଗୋଟିଏ ସାନ ଭଉଣୀ, ଆପଣଙ୍କର ବଡ଼ ଭଉଣୀ ହେବି। ଭଗବାନ ପାଖରେ ପ୍ରାର୍ଥନା କରନ୍ତୁ, ଜଗନ୍ନାଥ ପାଖରେ ଦୀପଟେ ବସାନ୍ତୁ ଯେ ଏଇ ଯାତ୍ରା ନାଟ୍ୟମଣ୍ଡପ ଅନୁଷ୍ଠାନ ଜଗନ୍ନାଥଙ୍କ ନାଁରେ ହେଇଛି, ତାଙ୍କରି ନାଁରେ ଆଗକୁ ଆଗକୁ ଯାଉ। ମୋର ଆଜ୍ଞା କିଛି ଦରକାର ନାହିଁ। ମୋର ଦରକାର 150 ପରିବାର ବଞ୍ଚିବେ, ସେଥିରୁ ଯାହା ଲାଭବାନ ହେବ ସେଇ ପଇସା ଏଇ ଦିନ ଦୁଃଖୀ ଦରିଦ୍ରଙ୍କୁ ଦିଆଯିବ। ମୋ ଜୀବନର ଶେଷ ଆଶା, ଓଡ଼ିଶାରେ ଟ୍ରଷ୍ଟ କରିକି ମୁଁ ପଇସା ଆଦାୟ କରିକି କେଉଁ ଲୋକଙ୍କୁ ସାହାଯ୍ୟ କରିବିନି। ନିଜ ଖଟଣି ଧନରୁ ଯେତିକି ପଇସା ପାଇବି, ଯେଉଁମାନେ ବାପା ମାଆଙ୍କୁ ଜନ୍ମ କରି, ବାପା ମା ଜନ୍ମ କରି ପିଲାମାନଙ୍କୁ ମଣିଷ କରୁଛନ୍ତି, ବାପା ମାଆଙ୍କୁ କାଢ଼ି ଦେଉଛନ୍ତି ଘରୁ, ମୁଁ ସେଇଭଳି କିଛି ବାପା ମାଆଙ୍କୁ ପାଖରେ ରଖି ପୋଷିବି ଜୀବନ ସାରା। ତାଙ୍କ ଦୁଃଖ କଷ୍ଟ, ତାଙ୍କ ଘୁଅ ଗୋବର କାମ କରିବି। ମଲା ସମୟରେ ମୁଁ ମେଡ଼ିକାଲର ଡକ୍ଟର ତ ହେଇପାରିବିନି, କିନ୍ତୁ ଗୋଟେ ନର୍ସ ହେଇକି ତାଙ୍କ ସେବା କରିବି ଏବଂ ତାଙ୍କରି ପାଖରେ ରହିବାର ମୋର ଶେଷ ଇଚ୍ଛା ଅଛି। ତେଣୁ ଆପଣମାନଙ୍କର ଆଶୀର୍ବାଦ ଥାଉ, ଅନୁଷ୍ଠାନ ଆଗେଇ ଆଗେଇ ଯାଉ। ଏ ଲୁହ ମୋର ମିଛର ଲୁହ ନୁହେଁ, ସ୍ୱୟଂ ସୃଷ୍ଟିକର୍ତ୍ତା ଜଗନ୍ନାଥ ଆଜ୍ଞା ଜାଣିଛନ୍ତି। ଇଏ ହେଉଛି କଷ୍ଟ ଆଉ ଦୁଃଖ ଆଉ ଯନ୍ତ୍ରଣାର ଲୁହ, ଯାହା ମୁଁ ସବୁ ଯନ୍ତ୍ରଣା ଆମେ ମଣିଷମାନେ ଦେଖେଇ କହିପାରେ ନା, କିଛି ଜିନିଷ ହୃଦୟ ଭିତରେ ରହିଯାଏ। ତେଣୁ ରାଣୀ ପଣ୍ଡା ହେଉଛି ଗୋଟିଏ ଖୋଲା ବହି। ରାଣୀ ପଣ୍ଡାକୁ ଚିହ୍ନିବା ପାଇଁ ଦରକାର ଦିମାଗ ନୁହଁ। ଯେ ଦିମାଗ ଲଗେଇବ ରାଣୀ ପଣ୍ଡାକୁ ଚିହ୍ନି ପାରିବନି, ଯେ ହୃଦୟ ଲଗେଇବ ରାଣୀ ପଣ୍ଡାକୁ ଚିହ୍ନି ପାରିବ। ବହୁତ ବହୁତ ଧନ୍ୟବାଦ ଯେଉଁମାନେ ମୋତେ ଭଲ ପାଇବା ଦେଇଛନ୍ତି, ଚିରଋଣୀ। ଯେଉଁମାନେ ଭଲ ପାଇବା ଦେଇନାହାନ୍ତି ସେମାନଙ୍କୁ ବି ଧନ୍ୟବାଦ। ମୋତେ ବଦନାମ କରି, ମୋତେ ଛୋଟ କରି, ନୀଚ କରି ମୋ ଇଜ୍ଜତର ଧଜିଆ ଉଡ଼େଇଛନ୍ତି ବହୁତ ଜଣ, ବହୁତ ଜଣ। ସୋସିଆଲ ମିଡ଼ିଆ ତଳେ ଲେଖିଛନ୍ତି ରାଣୀ ପଣ୍ଡା ରାଣୀଟା, ବେଦଟା, ଛତ୍ରକାଇଟା, ଦାରିଆଣିଟା, ଏ ନଙ୍ଗୁଳିଟା, ବହୁତ ଜଣ କହିଛନ୍ତି, ବହୁତ କଥା କହିଛନ୍ତି। ସବୁ ମୁଁ ଶୁଣିଛି, ସବୁ ମୁଁ ଶୁଣିଛି। ଆରେ ପେଟ ପାଇଁ ସବୁ ନାଟ। ରାଣୀ ପଣ୍ଡା ମନ ଇଚ୍ଛା ନାଚି ନଥିଲା, ରାଣୀ ପଣ୍ଡାକୁ ନଚେଇଥିଲେ। କିନ୍ତୁ ଯେଉଁମାନେ ନଚେଇଥିଲେ ସେମାନେ ଭଲ ହେଇଗଲେ ଆଜ୍ଞା, ମୁଁ ଖରାପ ହେଇଗଲି। କିନ୍ତୁ ଆଜି ରାଣୀ ଅପା ପୁରା ଗୋଟା ତୁଳସୀ। ମାଇକିନାକୁ ଦେଖିଲେ ଆଜ୍ଞା ନମସ୍କାର ନାଇଁ। ଏଇଭଳି ପରିସ୍ଥିତି ବର୍ତ୍ତମାନ, ପରିସ୍ଥିତି ପରିବେଶ ସବୁ ଅଲଗା ହେଇଯାଇଛି। ସ୍ୱଭାବରୁ କ'ଣ ଯେଉଁ କହନ୍ତି, ଅଭାବରୁ ସ୍ୱଭାବ ନଷ୍ଟ, ମୋ ଜୀବନର କାହାଣୀ ସେଇଆ। ସେ ଯାହା ବି ହେଉ, ଆଜିର ନାଟକ ସମସ୍ତେ ଦେଖନ୍ତୁ। ଆଶା କରିବି ମୋ ଅନୁଷ୍ଠାନର ସବୁ କଳାକାର, ସବୁ ଟେକ୍ନିସିଆନ୍ ଏବଂ ଯାତ୍ରା ସବୁ କମିଟି ଭାଇମାନଙ୍କ ପାଇଁ ଗୋଟିଏ ସୁନ୍ଦର କରତାଳିଟିଏ ହେଇଯାଉ ବୋଲି ଆଶା କରିବି। ଧନ୍ୟବାଦ। ଏ ତାଳିଟା ଯେମିତି ରହିବ 2027 ଲାଷ୍ଟ। ଫ୍ୟାନ୍ ନାହିଁ, କହିଦେଉଛି, ଫ୍ୟାନ୍ ଲଗେଇଦେ। ଆରେ ରାଣୀ ପଣ୍ଡା ଯଦି ପଇସା ବାଲା ଲୋକ ହେଇଥାନ୍ତା, ମନେ ରଖିଥା, ଟୋଟାଲ ସେଣ୍ଟ୍ରାଲ ଏସି କରିଦେଇଥାନ୍ତା। ତମେ ଆଉ ମୋତେ କହିନଥାନ୍ତା ଷ୍ଟେଜରେ, ରାଣୀ ପଣ୍ଡା ଫ୍ୟାନ୍ ନାହିଁ, କ'ଣ ହେଲା ଏମିତି। ଆରେ ତମେ ଜାଣିବା ଦରକାର, ରାଣୀ ବାପା ଆମ ଭଉଣୀ। ଆମକୁ ଯେତେ କଷ୍ଟ ହଉ, ଯେତେ ଦୁଃଖ ହଉ, ଯେତେ ଝାଳ ହେଇକି ଆମେ ନଦୀରେ ବୁହେଇ ଯାଉ, କିନ୍ତୁ ରାଣୀ ବାପା ପାଖକୁ ଆମେ ଆଇଛୁ ମାନେ ଦେଖିକି ଯିବା। ଗଲା ଆଉ ଏଇଠି ତ ଆଉ ଏଇଠି ଓଡ଼ିଆ ମାଡ଼ ଖାଇଲା। ମଟନ ବାଣ୍ଟି ଲୋକ କହିଲେ ଝୋଳ ଦେଇଛି। ବର୍ତ୍ତମାନ ଇଏ ସେଇଆ ହେଇଗଲା। ଆଉ 300 ଟଙ୍କା ଦେଇଛୁ ମାନେ ଫ୍ୟାନଟା ଆମ ଦେହରେ ବାଜିବ, ନହେଲେ ରାଣୀ ପଣ୍ଡା ତୁ ଖରାପ। ସେଟା ମତେ ବଦନାମ, ମତେ ତ ବଦନାମ, ମୋର ଧଜିଆ ଉଡ଼େଇ ସାରିଲଣି ଆଜି, ପୁରା ଇଜ୍ଜତ ନେଇଗଲ, ମୋର ଇଜ୍ଜତ ନେଇଗଲ। ହଉ, ଆମ ଯାତ୍ରାପାଟି ବାଲା, ତମେମାନେ ତ ମତେ ଏତେ ସମ୍ମାନ ଦଉଛ, ଆହା, ଜୀବନ ଥିବା ଯାହା ମୁଁ ଭୁଲି ପାରିବିନି। କିନ୍ତୁ ଯୋଉ ଶଳେ ଲଗେଇନ ଫ୍ୟାନ, ଫ୍ୟାନ ଲଗା, ନହେଲେ ମୋ ଗାଣ୍ଡିରେ ବାଉଁଶ ପୁରେଇ ଦେବେ ମାନେ। ଏମିତି ତ ଯାହା ମୋ ବାଉଁଶ ପୁରେଇକି ମେଲା କରି ସାରିଲଣି, ଆଉ କୁହନି, ପୁଣି ଦର୍ଶକଠାରୁ ମତେ ସୋଧା ଶୁଣେଇବ।